ପୁଲିସ ଏସ୍ଆଇ ଚାକିରିକୁ ନେଇ ଯେଉଁ ରାକେଟ୍ ଚାଲିଥିଲା, ଏବେ ତାକୁ ନେଇ ରାଜ୍ୟ ସାରା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପ୍ରକୃତରେ ଏଭଳି ରାକେଟ୍ କିଭଳି ସମ୍ଭବ ହୋଇପାରୁଛି। ଚାକିରି ପାଇଁ ପଇସା ଦିଅ, ଚାକିରି ନିଅ, ଏ କଥା ବର୍ତ୍ତମାନ ଯେଉଁ ମେଧାବୀ ଛାତ୍ର ଅଛନ୍ତି, ସେମାନେ ଏ କଥାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଯଦି ଶ୍ରୀକାକୁଲମ ଠାରେ ବା ଆନ୍ଧ୍ରପ୍ରଦେଶରେ ଯଦି ଏମାନେ ଗିରଫ ହୋଇନଥାନ୍ତେ, ତାହେଲେ ଏ କଥା ପର୍ଦ୍ଦାଫାଶ ହୋଇପାରିଥାନ୍ତା କି? ଏ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ପୁଲିସ ଏସ୍ଆଇ ଚାକିରିକୁ ନେଇ 114 ଜଣ ପରୀକ୍ଷାର୍ଥୀଙ୍କ ସହ 4 ଜଣ ଦଲାଲ ମଧ୍ୟ ଗିରଫ ହେଲେଣି। ଏବଂ ଗତକାଲି ମଧ୍ୟ ବାରଙ୍ଗରୁ ବିଶ୍ୱରଞ୍ଜନ ବେହେରା ଜଣଙ୍କ ବ୍ୟକ୍ତି, ଯିଏ ବାଟାଲିୟନରେ ଚାକିରି କରିଛନ୍ତି, ଲୋକସଭା ଭବନରେ ପୋଲିସ ଡ୍ୟୁଟିରେ ଥିଲେ, ସେ ମଧ୍ୟ ବର୍ତ୍ତମାନ ଗିରଫ ହେବାର ଖବର ଆସୁଛି। ଏବଂ ପୂର୍ବରୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ଡ୍ୟୁଟି କରୁଥିଲେ। କିନ୍ତୁ ଏବେ ଯାହା ଖବର ଆସୁଛି, ଲୋକସଭା ଭବନରେ ତାଙ୍କର ଡ୍ୟୁଟି ଥିଲା। ଏବଂ ଏକଥା ଯେତେବେଳେ ଖବର ଆସିଲାଣି, ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ବିଶ୍ୱରଞ୍ଜନ ବେହେରା ଠାରୁ ଆରମ୍ଭ କରି ବର୍ତ୍ତମାନ କିଛି ଉପରିସ୍ଥ ଅଧିକାରୀଙ୍କ ଏଥିରେ ହାତ ଅଛି ବୋଲି ସୂଚନା ମିଳୁଛି। ଏବଂ ଯଦି ଉପରିସ୍ଥ ଅଧିକାରୀଙ୍କ ହାତ ଅଛି ଏବଂ ତା ସହିତ କିଛି ପଲିଟିକାଲ ଲୋକଙ୍କର ଲିଙ୍କ ଅଛି ବୋଲି ଏ ମଧ୍ୟ ଖବର ଆସୁଛି। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି। ଏବଂ ଆସନ୍ତା ଦିନରେ ବିଜୁ ଜନତା ଦଳ ତରଫରୁ ଏବଂ କଂଗ୍ରେସ ତରଫରୁ ମଧ୍ୟ ଆନ୍ଦୋଳନ ହେବାର ମଧ୍ୟ ତାର ସୂଚୀ ତିଆରି କରାଯାଉଛି। ଆସନ୍ତାକାଲି ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ହେବ, ଧାରଣା ଦିଆଯିବ ଏବଂ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ମେଳି ବାନ୍ଧିଲେଣି, ସେମାନେ ବି ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରସ୍ତୁତ ହେଉଛନ୍ତି। ସେ ମଧ୍ୟ ଭୁବନେଶ୍ୱରରେ ତାର ପ୍ରତିବାଦ କରିଥିଲେ ଏବଂ କଟକରେ ମଧ୍ୟ ପ୍ରତିବାଦ କରିଥିଲେ। ପ୍ରଥମେ ଜାଣନ୍ତୁ ଯେ ଏଇ କିପରି ଏଇ ର୍ୟାକେଟ୍ ସମ୍ଭବ ହୋଇପାରିଲା, କେଉଁଠୁ ତାର ମୂଳ ମଞ୍ଜି ରହିଲା। ପ୍ରଥମ ହେଲା ଯେଉଁ ଓପିଆରବି ବୋର୍ଡ଼ ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼, ସେମାନେ ପ୍ରଥମେ କେନ୍ଦ୍ରୀୟ ସଂସ୍ଥା ବା ରାଷ୍ଟ୍ରାୟତ୍ତ ଆଇଟିଆଇ ଲିମିଟେଡ଼କୁ ପରିଚାଳନା ପାଇଁ ଦାୟିତ୍ୱ ଦେଇଥିଲେ। ଏବଂ ଏଇ ଆଇଟିଆଇ ଲିମିଟେଡ଼ ସେମାନେ ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ଼କୁ ହସ୍ତାନ୍ତର କଲେ ବା ସବଲେଟର ଦେଲେ। ଏବଂ ପରେ ସିଲିକନ୍ ଟେକ୍ଲାବ୍ ପ୍ରାଇଭେଟ୍ ଲିମିଟେଡ଼ ସିଏ ଦେଲା ପଞ୍ଚସଫ୍ଟ ଟେକ୍ନୋଲୋଜି, ଯେଉଁଟା ବ୍ରହ୍ମପୁରରେ ଅଛି, ପରିଚାଳନା ଦାୟିତ୍ୱ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି, ଆଇଟିଆଇ ସିଲିକନ୍କୁ ଦେବା ଏବଂ ସିଲିକନ୍ ପଞ୍ଚସଫ୍ଟକୁ ଦେବା, ଏଇ ଦେବା ଭିତରେ ଏମାନଙ୍କର ଅଭିଜ୍ଞତା ଏବଂ ବିଶ୍ୱସନୀୟତା ଉପରେ ଏହାର ଯାଞ୍ଚ ହୋଇଥିଲା କି? ଏହା ଉପରେ କିଛି ତାଙ୍କର ଅଭିଜ୍ଞତା ବିଶ୍ୱସନୀୟତା ଉପରେ କିଛି ରିପୋର୍ଟ ଅଣାଯାଇଥିଲା, କିଛି ତଥ୍ୟ ସନ୍ଧାନ କରାଯାଇଥିଲା କି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି ନା ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି। ତେଣୁ ପଞ୍ଚସଫ୍ଟ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଏ ପଇସା କାରବାର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ ଶଙ୍କର ପୃଷ୍ଟି ମଧ୍ୟ ସେ ମଧ୍ୟ ଫେରାର ଅଛନ୍ତି ଏବଂ ଆଉ ଜଣେ ଦଲାଲ ମୁନ୍ନା ମହାନ୍ତି, ସିଏ ମଧ୍ୟ ଫେରାର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଘଟଣାଟି ଘଟୁଛି, ଏହା ମେଧାବୀ ଛାତ୍ରଙ୍କ ପାଇଁ ଗୋଟେ ଚିନ୍ତା, ବଡ଼ ଚିନ୍ତା ବର୍ତ୍ତମାନ ତାଙ୍କୁ ଘାସିଲାଣି। କାରଣ ସେମାନେ ଯେଉଁପରି ଭାବରେ କଷ୍ଟ ପରିଶ୍ରମ କରି ପାଠ ପଢ଼ୁଛନ୍ତି ଚାକିରି ଖଣ୍ଡେ ପାଇଁ, ଯଦି ପଇସା ଦିଅ ଚାକିରି ନିଅ ଭଳି ଢାଞ୍ଚାରେ ଯଦି ଚାକିରି ଦିଆଯାଏ, ତେବେ ସେମାନେ କ'ଣ କରିବେ, ତାଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି। ଏଇ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କର କଳା ଇତିହାସ ବି ବର୍ତ୍ତମାନ ପଦାକୁ ଆସୁଛି। ଶଙ୍କର ପୃଷ୍ଟି ଯିଏ, ସିଏ ପୂର୍ବରୁ ବିଜୁ ଜନତା ଦଳ ଥିଲେ, ଗତ ପଞ୍ଚାୟତ ନିର୍ବାଚନ ତାଙ୍କର ସକ୍ରିୟତା ଦେଖାଦେଇଥିଲା। ଏବେ ବିଜେପି ନେତାମାନଙ୍କ ସହିତ ଫଟୋ ଭାଇରାଲ ହେବାରେ ଲାଗିଛି। ତେଣୁ କେଉଁଠି କାହା ସାହସରେ ଏସବୁ ଘଟଣାଟି ଘଟିଛି, ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ଯଦି କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି, ଏଠି ମଧ୍ୟ ପ୍ରଶ୍ନ ଉଠିଲାଣି, ଜଣେ ଡିଏସ୍ପି ଏହାକୁ ତଦାରଖ କରିବେ ଏବଂ ସୁପରଭିଜନ ଜଣେ ଏସ୍ପି କରିବେ। ଯଦି ଡିଏସ୍ପି ଦାୟିତ୍ୱରେ ଅଛନ୍ତି, ଯଦି ଓପିଆରବି ଏଥିରେ ମୁଖ୍ୟ ଭୂମିକା ତାଙ୍କର ଅଛି ଏବଂ ଓପିଆରବି ଏଥିରେ ମଧ୍ୟ ଯେହେତୁ ପ୍ରଶ୍ନ ଛିଡ଼ା ହେଉଛି ତାଙ୍କ ଉପରେ, ତାଙ୍କ ପରିଚାଳନା ଉପରେ, ଜଣେ ଡିଏସ୍ପି କ୍ରାଇମବ୍ରାଞ୍ଚ, ଜଣେ ବରିଷ୍ଠ ଆଇପିଏସ୍ ବା ଓପିଆରବିର ଯିଏ ଅଧ୍ୟକ୍ଷ ଅଛନ୍ତି ସୁଶାନ୍ତ ନାଥ, ସେଭଳି ଲୋକଙ୍କୁ ଏମାନେ ପଚରାଉଚରା କରିପାରିବେ କି? ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତେଣୁ ଲୋକସଭା ଭବନରେ ଗତକାଲି ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ, ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ। ଓପିଆରବିର ଯିଏ ଅଧ୍ୟକ୍ଷ ଅଛନ୍ତି, ଗୃହ ସଚିବ ମଧ୍ୟ ସେଠି ଥିଲେ।
ସେମାନଙ୍କ ଭିତରେ ଗୋଟେ ଆଲୋଚନା ଚର୍ଚ୍ଚା ଚାଲିଥିଲା ଯେ କିପରି ଏହା ସମ୍ଭବ ହେଲା ଏବଂ କିଏ କିଏ ଏହା ସହିତ ଜଡ଼ିତ ଅଛନ୍ତି, ତାକୁ ପଦାକୁ ଅଣାଯାଉ। ଯେତେବେଳେ ବିଶ୍ୱରଞ୍ଜନ ବେହେରା ଗତକାଲିଠୁ ଗିରଫ ହେଲେଣି, ବାରଙ୍ଗ ଅଞ୍ଚଳର, ସିଏ ପୁଲିସରେ ଚାକିରିରେ ଅଛନ୍ତି, ଲୋକସଭା ଭବନରେ ଡ୍ୟୁଟି କରୁଥିଲେ ଏବଂ ଯାହା ଖବର ମଧ୍ୟ ଆସିଲାଣି, ସେ ଯେଉଁଠି ଡ୍ୟୁଟି କରୁଥିଲେ ଏଇ ନିଯୁକ୍ତି ପ୍ରକ୍ରିୟା ବି ସେଠି କାଗଜପତ୍ର ସେଠି ସବୁ ଫାଇନାଲାଇଜ୍ ହୁଏ। ଯଦି ଏତେ ତାଙ୍କର ସେଠି ଦବଦବା ଥିଲା, ତାହେଲେ ତାଙ୍କ ସହିତ ଆଉ କିଏ କିଏ ଲିଙ୍କରେ ଅଛନ୍ତି, କେଉଁ ଉପରିସ୍ଥ ଅଧିକାରୀ ଲିଙ୍କରେ ଅଛନ୍ତି, ବର୍ତ୍ତମାନ ତା ମଧ୍ୟ ଖୋଳତାଡ଼ ହେବ। କିନ୍ତୁ ସବୁଠାରୁ ବଡ଼ ବିଷୟ ହେଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେ ସବୁ ଉପରିସ୍ଥ ଅଧିକାରୀଙ୍କୁ ଯାଇକି ପଚରାଉଚରା କରିପାରିବ କି? ଏବଂ ଯେଉଁଠି ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ସିବିଆଇ ତଦନ୍ତ ବର୍ତ୍ତମାନ ସିଏ ମଧ୍ୟ ଦାବି କରୁଛି। ଗତକାଲି ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି। ବିଜୁ ଜନତା ଦଳ ପୁରା ପ୍ରତିକ୍ରିୟାଶୀଳ ହେଉଛି। ବିଜୁ ଜନତା ଦଳ ତରଫରୁ ପ୍ରୀତିରଞ୍ଜନ ଘଡ଼େଇ କାଲି କହିଥିଲେ ଯେ ଏହି ନିଯୁକ୍ତି ପରୀକ୍ଷାକୁ କରିବା ପାଇଁ ପ୍ରାଥମିକ ଭାବେ ଆଇଟିଆଇ ସଂସ୍ଥାକୁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହା ଦୁଇଟି ସଂସ୍ଥାକୁ ଆଉଟସୋର୍ସିଂ କରାଯାଇଥିଲା। ରାଜ୍ୟ ସରକାରଙ୍କ ଆଉଟସୋର୍ସିଂ ନୀତି ସ୍ପଷ୍ଟ ହେବା ଦରକାର। ଏହି ଘଟଣାରେ ଓପିଆରବିର ଅଧ୍ୟକ୍ଷ ଓ ଗୃହ ବିଭାଗର ସଚିବ ତଦନ୍ତ ପରିସରଭୁକ୍ତ ହେବା ଦରକାର। ବିଶେଷ କରି ଏ କେଳେଙ୍କାରୀରେ ପୁଲିସ ଅଧିକାରୀ ଅଭିଯୁକ୍ତ ରହିଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତରେ ନ୍ୟାୟ ମିଳିବା ନେଇ ସନ୍ଦେହ ରହିଛି। ତେଣୁ ସିବିଆଇ ତଦନ୍ତ ଏକମାତ୍ର ବିକଳ୍ପ। ସେହି ସମାନ କଥା ବିଜୁ ଜନତା ଦଳ କହୁଛି ଯେ ଯେହେତୁ ଓପିଆରବିର ଅଧ୍ୟକ୍ଷ, ଗୃହ ବିଭାଗର ସଚିବ ଏଥିରେ ତଦନ୍ତ ପରିସରଭୁକ୍ତ, ସେମାନଙ୍କୁ କିପରି ଭାବରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିପାରିବ ନା କ୍ରାଇମବ୍ରାଞ୍ଚ ପଚରାଉଚରା କରିବାରେ ଅକ୍ଷମ ହେବ? ତେଣୁ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଶ୍ନ ଉଠାଉଛି। ସେ କହୁଛି ଯେ ସିବିଆଇ ତଦନ୍ତ ହେବା ଦରକାର। କଂଗ୍ରେସ ମଧ୍ୟ ସେ ବି କହୁଛି ଯେ ଯେହେତୁ ଏକ ଅନ୍ତରାଜ୍ୟ ରାକେଟ୍ ବର୍ତ୍ତମାନ ଠାବ ଚାଲିଛି ବା ଠାବ ହେଇଛି, ତ ନିହାତି ଭାବରେ ସିବିଆଇ ଏଥିରେ ଅନ୍ତର୍ଭୁକ୍ତ ହେବା ଦରକାର ଏବଂ ସିବିଆଇ ତଦନ୍ତ କରିବା ଦରକାର। କଂଗ୍ରେସ ଦାବି କରିଛି, ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଯେଉଁଭଳି ଦୁର୍ନୀତି ଓ ଅନିୟମିତତା ଦେଖାଦେଇଛି, ତା ରାଜ୍ୟର ଯୁବଶକ୍ତିର ଆସ୍ଥାକୁ ଭାଙ୍ଗି ଦେଇଛି। ବର୍ଷକୁ ବର୍ଷ ଧରି ପରିଶ୍ରମ କରୁଥିବା ଯୁବକମାନେ ଆଜି ହତାଶାରେ ଥିବାବେଳେ ଦୁର୍ନୀତିଖୋରମାନେ ଖୋଲା ଘୁରି ବୁଲୁଛନ୍ତି। ବିଜେପି ଅମଳରେ ଗତ 15 ମାସରେ 15ଟି ପରୀକ୍ଷା ଦୁର୍ନୀତି ହୋଇସାରିଲାଣି। ଏହା ଏକ ଅନ୍ତରାଜ୍ୟ ରାକେଟ୍ ହୋଇଥିବାରୁ ତଦନ୍ତ ଭାର ସିବିଆଇକୁ ଦିଆଯିବ ବୋଲି କଂଗ୍ରେସ ଦାବି କରିଛି। ତ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ, ବିଶ୍ୱରଞ୍ଜନ ବେହେରାର ଲିଙ୍କ କେଉଁଠି କେଉଁଠି ଅଛି, କେଉଁ ଉପରସ୍ଥ ଅଧିକାରୀଙ୍କ ସହିତ ଲିଙ୍କ ଅଛି, ସେ ଅଧିକାରୀ ସହିତ କେଉଁ ପଲିଟିକାଲ ଲୋକଙ୍କ ସହିତ ଲିଙ୍କ ଅଛି, ଏହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଯଦି ଏତେ ବଡ଼ ଘୋଟାଲା ବା ଏତେ ବଡ଼ ରାକେଟ୍ ଚାଲିଛି, ନିଶ୍ଚିତ ଭାବରେ ଏ ତଳ କର୍ମଚାରୀ କରିପାରିବେ ନାହିଁ। ନିଶ୍ଚିତ ଯେଉଁ ବିଭାଗରୁ ଏ କଥା ଆସିଛି ବା ଯେଉଁ ବିଭାଗର ଏଇ ନିଯୁକ୍ତିକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଇ ବିଭାଗର କିଛି ବଡ଼ ବଡ଼ ଅଧିକାରୀ ଏଥିରେ ଥାଇପାରନ୍ତି ଏବଂ ବଡ଼ ବଡ଼ ଅଧିକାରୀ ଯଦି ଅଛନ୍ତି, ତାହେଲେ ଆମେ ନିଶ୍ଚିତ ବି କହିପାରିବା ଯେ ନିଶ୍ଚିତ ଭାବରେ ପଲିଟିକାଲ ଲୋକଙ୍କର ହାତ ଥାଇପାରେ କି? ଏ ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଲାଣି। ତେଣୁ ଆଗକୁ ଜଣାପଡ଼ିବ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସୀମିତ ରହିବେ ନା ଆଗକୁ ସିବିଆଇକୁ ହସ୍ତାନ୍ତର କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।